ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ଆଉ ଏବେ ତ ଗରମ ପ୍ରବଳ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଝାଳ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଏପଟ ବହୁତ ଗରମ ହେଉଛି। ଆଉ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ସୋନାଲି ପଣ୍ଡାଙ୍କ ବିଷୟରେ, ଆପଣମାନେ ବହୁତ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଜି ଭିଡ଼ିଓ କରିବାର କିଛି ବି ମୋଟିଭ୍ ନଥିଲା, ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଲି, କାହିଁକି ଆଜି ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲି ସୋନାଲି ପଣ୍ଡାଙ୍କ ପୁଅଙ୍କ ବିଷୟରେ ପଚରା ଉଚରା ଚାଲିଥିଲା। ଆଉ ସେ ଭିଡ଼ିଓଟା ଦେଖି ମୋତେ ବହୁତ ଦୁଃଖ ଲାଗିଲା, ମୁଁ ସେଥିପାଇଁ ଏ ଭିଡ଼ିଓଟି ବନେଇଛି। ଏ ଭିଡ଼ିଓ ସବୁ ଆମେ ଦେଖିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ସିଏ କ'ଣ, ତାକୁ କ'ଣ ଏ ଭିଡ଼ିଓ ଗୁଡ଼ାକ ସବୁ ଦେଖାଯାଉନି? ତା ପୁଅର ସବୁ ଭିଡ଼ିଓ ତାକୁ କ'ଣ ଦେଖାଯାଉନି? ତା ପୁଅ କେତେ ମନ ଦୁଃଖ କରିକି ସେ କହୁଥାଏ, ମା ମୋ ପାଖକୁ ଫେରି ଆସ। ସ୍କୁଲକୁ ଗଲାବେଳେ ସବୁ ପିଲାଙ୍କର ମାମା ଆସୁଛନ୍ତି, ମୋର ମାମା ଆସୁନାହିଁ। ଆଉ ସବୁ ପିଲା ମୋତେ କହୁଛନ୍ତି, ତୋ ମାମା କିଏ, ତୋ ମାମା ତୋତେ ଛାଡ଼ିକି ପଳେଇଛି, ଆଉ ଦୁନିଆ କଥା ମୋତେ କହୁଛନ୍ତି। ମୁଁ ତ ସ୍କୁଲରେ କାନ୍ଦି ପାରୁନି, ଘରେ ଆସିକି ଲୁଚି ଲୁଚିକି କାନ୍ଦୁଛି। ଏସବୁ କଥା ଦେଖିକି ମୋତେ ଭାରି ଦୁଃଖ ଲାଗିଲା। ପିଲାଟି କେତେ ଦୁଃଖ କଷ୍ଟରେ ଅଛି, ତା ମାଆକୁ କିନ୍ତୁ କିଛି ଫରକ ପଡ଼ୁନାହିଁ। ଏଭଳିଆ ମା କାହାକୁ ନ ମିଳୁ। ଆମ ଛୁଆ ଟିକେ କେଉଁଠି ଚାଲିଗଲା ବେଳକୁ ଆମକୁ ଯେଉଁ କଷ୍ଟ ହେଉଛି, କୁଆଡ଼େ ଗଲା କ'ଣ କଲା, ଆମେ ଚିନ୍ତାରେ ପଡ଼ିଯାଉଛନ୍ତି। କିନ୍ତୁ ଏତେ ବର୍ଷ ଧରି ସେ ତା ପୁଅଠାରୁ ଦୂରେଇକି ରହୁଛି କେମିତି, ମୁଁ ବି କିଛି ଭାବିପାରୁନାହିଁ। ଯଦି ବି ଦୂରେଇକି ରହିଲୁ କି ତାର ଭଲ ହେଲା କି ମନ୍ଦ ହେଲା, ସେସବୁ ଚିନ୍ତା କରିବା କଥା। ପୁଅଟା କେମିତି ଅଛି, ପୁଅଟା ଭଲରେ ଅଛି କି ଭଲରେ ନାହିଁ, ତା କଥା ଟିକେ ବୁଝିବା କଥା। କିନ୍ତୁ ସେ ଟୋଟାଲି ସେ ପୁଅକୁ ଅନଉ ନାହିଁ, ସେଇଟା ବହୁତ ବଡ଼ ଘୃଣ୍ୟ କାମ। ଆଜିକାଲି ସବୁ ଦେଖୁନାହାନ୍ତି ଆପଣମାନେ, ପିଲା ଜନ୍ମ କରିଦେଇକି ଡ୍ରେନ୍ରେ ଫୋପାଡ଼ି ଦେଉଛନ୍ତି, ନାଳ ନର୍ଦ୍ଦମା ଯେଉଁଠି ପାରି ସେଇଠି ଫୋପାଡ଼ି ଦେଉଛନ୍ତି। ଏଭଳିଆ କରିବା ଠିକ୍ ନାହିଁ। ଆପଣମାନଙ୍କର ଯଦି ପିଲା ଦରକାର ନାହିଁ, ପିଲା କାହିଁ ଜନ୍ମ କରୁଛ? ପିଲାକୁ ଯଦି ପୋଷିବାର ସକ୍ଷମ ନାହିଁ, ପିଲାକୁ ଜନ୍ମ କରିବା କ'ଣ ଦରକାର? ବେକାର ବେକାରଟାରେ ଗୋଟେ ନିରୀହ ଛୁଆର ଜୀବନ ନଷ୍ଟ କରିଦେଉଛନ୍ତି ଆପଣମାନେ। ସୋନାଲି ପଣ୍ଡାଙ୍କ ବିଷୟରେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଜଣେ ଭାଇ ଲେଖିଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଏଭଳିଆ ଧୋକା ଦେଇଛି, ତାଙ୍କୁ ଛାଡ଼ିକି ପଳେଇଛି, ଆଉ ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ଛାଡ଼ିକି ପଳେଇଛି। ଏଭଳିଆ କେମିତି କ'ଣ କରିପାରୁଛନ୍ତି ମୁଁ କିଛି ଜାଣିପାରୁନି। ହଁ, ତମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହେଲା, ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଇଗଲ, କିନ୍ତୁ ପିଲାମାନଙ୍କୁ ଏମିତି ଅନାଦର କରିବା କିଛି ଭଲ କଥା ନୁହେଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ହେଲା, ଏଠି କଷ୍ଟ ପାଇବ କିଏ? ଛୁଆମାନେ କଷ୍ଟ ପାଇବେ। ସୋନାଲି ଯଦି ତା ସ୍ୱାମୀ ପାଖକୁ ନ ଫେରିବାକୁ ଚାହୁଁଛି, ସେ ତା ପୁଅକୁ ନେଇକି ତା ପାଖରେ ରଖୁନି, ସେଥିରେ ତ କିଛି ଅସୁବିଧା ନାହିଁ। ତା ପୁଅ ସେଠି ବି ରହିବ, ସେଠି ବି କିଛି ଦିନ ରହିବ, ଏଠି ବି କିଛି ଦିନ ରହିବ, ମାଆର ସ୍ନେହ ମଧ୍ୟ ପାଇବ, ବାପର ସ୍ନେହ ମଧ୍ୟ ପାଇବ। ସେ ପୁଅର କିଛି ଦୁଃଖ କଷ୍ଟ ଆଉ ରହିବନି, ମା ପାଖରେ ବି ଅୟସ ଆରାମରେ ରହିବ। ଆଉ ଏଠି ଯେଉଁ ଭଳିଆ ଗରିବର ପଡ଼ିକି ରହିଛି ତା ବାପ ପାଖରେ, ଆଉ ସ୍ନେହ ଶ୍ରଦ୍ଧା କିଛି ବି ସେ ମା ପାଖରୁ ପାଉନାହିଁ, ସେ ସବୁ ମଧ୍ୟ ଦୂର ହେଇଯିବ। ସେ ତା ମା ପାଖରେ ରହିଲେ ଭଲ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତ ଝଗଡ଼ା ହେଇଛି, ଆଉ ଏତେ ଦିନ ଦୂରେଇକି ରହିଲା ପରେ ଆଉ ସେ କେବେ ବି ତା ସ୍ୱାମୀ ପାଖକୁ ଫେରିବ ନାହିଁ। ମୁଁ ଏଇଟା ପୁରା ସିଓର କହୁଛି। ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀକି 2 ବର୍ଷରୁ ଅଧିକା ଦିନ ଛାଡ଼ିକି ରହିଲା, ତାହେଲେ ସେ ସ୍ୱାମୀକି ଆଉ ଦିନେ ବି ସେ ଅନେଇବ ନାହିଁ, ଆଉ ସେ ସ୍ୱାମୀ ପାଖରେ ସେ ରହିପାରିବ ନାହିଁ କେବେ ବି। ସ୍ୱାମୀ ସ୍ତ୍ରୀ ତୁମେ ଅଲଗା ରୁହ, କିନ୍ତୁ ପିଲାଟାକୁ ତୁ ଅଧା ଦିନ ରଖ, ସିଏ ନହେଲେ ଅଧା ଦିନ ରଖୁ, ନହେଲେ ପିଲାଟା ଯାଇକି ନହେଲେ ତା ମାଆ ପାଖରେ ରହୁ, ତାର ଏମିତି ଇଚ୍ଛା ସେ ସେମିତି ରହୁ, ତା ମାଆ ପାଖରେ ରହୁ, ତା ମାଆ ପାଖରେ ରହିକି ସେ ଖୁସିରେ ରହୁ। ଆଉ ତାର ଯଦି ବାପା ପାଖରେ ରହିବାକୁ ଇଚ୍ଛା ହେବ, ବାପା ପାଖରେ ବି ଆସିକି ରହୁ, କିନ୍ତୁ ତାକୁ ବାପା ମା ଦୁଇ ଜଣଙ୍କର ସ୍ନେହ ମିଳୁ, ମୁଁ ଏତିକି ଚାହୁଁଛି। ଆଉ ପିଲାଟାକୁ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କିନ୍ତୁ ସେ ଛୁଆଟାକୁ ବାପା ମାଆର ସୁଖ ମିଳୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଭଲ ଲାଗିବ ଯଦି ଗୋଟେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।